ଚଉତିଶାରୁ ପଦେ ଆପଣଙ୍କ ସମ୍ମୁଖରେ ଆଜି ରଖିବା ପାଇଁ ଯାଉଛି, ତାହା ହେଉଛି ଝଡ଼ିପଡୁଛି କି ଖୁଣ୍ଟିଆ ଝସକେତନ ଘାତେ। ଏହାର ପରବର୍ତ୍ତୀ ଲାଇନଟି କ'ଣ ହେବ ତାହା ଆପଣମାନେ ସମସ୍ତେ ଜାଣିଥିବେ। ଏହାର ଅର୍ଥ କ'ଣ, କାହା ଉଦ୍ଦେଶ୍ୟରେ ଏ ପଦଟି କହିଲି, କହିବାର ତାତ୍ପର୍ଯ୍ୟ କ'ଣ ବୁଝିବାକୁ ହେବ। କିଛିଦିନ ହେଲାଣି ବିଜେଡ଼ିର ଜଣେ ମହିଳା ନେତ୍ରୀଙ୍କୁ ଦଳର ତରଫରୁ ବିଦା କରିଦିଆଯାଇଛି। କିଛିଦିନ ହେଲାଣି ବିଜୁ ଜନତା ଦଳର ଜଣେ ମହିଳା ନେତ୍ରୀଙ୍କୁ ଦଳ ବିଦା କରିଛି। ତାଙ୍କୁ କିଏ କହୁଥିଲା ଫାୟାର ବ୍ରାଣ୍ଡ ଲେଡି, କିଏ କହୁଥିଲା ଲାସ୍ୟମୟୀ, ଆଉ କେହି କେହି କହୁଥିଲେ ଉଦୟମାନ। ହେଲେ ଏହା ବେଶୀ ସମୟ ବା ବେଶୀ ଦିନ ହେଲା ନାହିଁ ବା ଚାଲିଲା ନାହିଁ। ଦିନ କେଇଟାରେ ସବୁକିଛି ଓଲଟପାଲଟ ହେଇଗଲା ଏବଂ ସେହି ନେତ୍ରୀଙ୍କର ପତ୍ତା କଟିଗଲା। ଏବେ ସେ ଦ୍ୱାର ଦ୍ୱାର ବୁଲୁଛନ୍ତି ବା ତାଙ୍କୁ ମିଡ଼ିଆ ଭାଇମାନେ ଡାକୁଛନ୍ତି ଆପଣ କହିପାରନ୍ତି। ପୋଡ଼କାଷ୍ଟ ହେଉ ଅବା ୱାନ୍ ଟୁ ୱାନ୍ ସାକ୍ଷାତକାର ଦେଉଛନ୍ତି। ସେହି ନେତ୍ରୀ ହେଉଛନ୍ତି ଶ୍ରୀମୟୀ ମିଶ୍ର। ଏଥିପାଇଁ ସେ ଅଧିକ ବ୍ୟାକୁଳ ହେଉଥିବା ଲକ୍ଷ୍ୟ ମନେ ହେଉଛି। ପୋଡ଼କାଷ୍ଟକୁ ଯିବା, ୱାନ୍ ଟୁ ୱାନ୍ ଦେବା, ସାକ୍ଷାତକାର ଦେବା, ଏହାର କାରଣ କ'ଣ ହେଇପାରେ ଏ ବାବଦରେ ମୁଁ ଆପଣଙ୍କ ସାମ୍ନାରେ ରଖିବି। ବିଜେଡ଼ିରେ ଥିବାବେଳେ ସବୁ ଠିକ୍ଠାକ୍ ଥିଲା, ଏବେ ମତ ମନ୍ତବ୍ୟ ପ୍ରତିକ୍ରିୟା କାହିଁକି ବଦଳିଗଲା? ଏବେ ସେ ନିଜକୁ ବଡ଼ ଏବଂ ଭଲ ବୋଲି ପ୍ରମାଣ ଦେବାକୁ ଯାଇ ଆବଶ୍ୟକତା ଠାରୁ ବେଶ ଆଗ୍ରେସିଭ୍ ହେଉଛନ୍ତି। ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିଛେ, ବିଭିନ୍ନ ପ୍ରତିକ୍ରିୟାରେ ଦେଖିଛେ ତାଙ୍କର କୋଭଳି ହିସାବରେ ଆଗ୍ରେସିଭ୍। ବିଜୁ ଜନତା ଦଳରେ ଥିବାବେଳେ ଇଏ ଆଗ୍ରେସିଭ୍ କିଛି ଦେଖିବାକୁ ମିଳିଥିଲା, ସବୁକିଛି ବଢ଼ିଆ ଚାଲିଥିଲା ଏବଂ ଏବେ ଆଗ୍ରେସିଭ୍ ମୋଡ଼କୁ ଆସୁଛନ୍ତି। ତାଙ୍କର ଏଭଳି ଭାବନା ଦେଖି କଳା କଳେବର କହ୍ନେଇ ଚଉତିଶାରୁ ପଦେ ମନେ ପଡ଼ିଯାଉଛି। ଯେଉଁ କଥା ମୁଁ କହୁଥିଲି ଯେ କଳା କଳେବର କହ୍ନେଇ ଚଉତିଶାରୁ ପଦେ ମନେ ପଡ଼ିଯାଉଛି ଏବଂ ସେ ପଦକ ହେଉଛି ଯେ ଝଡ଼ିପଡୁଛି କି ଖୁଣ୍ଟିଆ ଝସକେତନ ଘାତେ। 2005ରୁ ବିଜେଡ଼ିରେ ରହି ସେ ହାଲି ହାଲି ତାଙ୍କ କହିବା ଅନୁସାରେ ଟ୍ୟାଲେଣ୍ଟ ଥିଲା ବୋଲି ନିଗମ ଅଧ୍ୟକ୍ଷଠୁ ଆରମ୍ଭ କରି ଦଳର ଜେନେରାଲ ସେକ୍ରେଟାରୀ ଯାଏଁ ପହଞ୍ଚିଥିଲେ। ଯେଉଁ ଯେଉଁ ଇଣ୍ଟରଭ୍ୟୁ ସେ ଦେଉଛନ୍ତି ଏ କଥା ମାନେ କହୁଛେ ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା, ସେଇଥିପାଇଁ ସେ ସେଇଠୁ ଉପର ସ୍ତର ପର୍ଯ୍ୟନ୍ତ ହେଇପାରିଥିଲେ, ପଦପଦବୀରେ ବସି ପାରିଥିଲେ ବିଜୁ ଜନତା ଦଳ ସମୟରେ। ପାଣ୍ଡିଆନ ତ ନୁହଁ, ଆଉ କିଏ ଜଣେ ଚାଲ ଖେଳି ତାଙ୍କ ଟିକେଟଟା କାଟିଦେଲେ, ନହେଲେ ସେ କୁଆଡ଼େ ଏବେ ସାଂସଦ ହୋଇଥାନ୍ତେ। ଏ ବିଜେପି ମୋଦି ପ୍ରଚାର ସବୁ ଫୁସ୍କି ଯାଇଥାନ୍ତା, କିନ୍ତୁ ଭାଗ୍ୟକର୍ମ କିଛି ଅଲଗା ହୋଇଥିଲା। ଶେଷକୁ ବିଜେଡ଼ି ଛାଡ଼ିଦେଲେ ବା ତାଙ୍କୁ ବିଜେଡ଼ି ଛଡ଼େଇ ଦେଲା। ଏବେ ସବୁ ମିଡ଼ିଆ ଦ୍ୱାର ଖଟଖଟେଇ ସଫେଇ ଦେଉଛନ୍ତି ଇଏ ମ୍ୟାଡ଼ାମ ଜଣକ, କିନ୍ତୁ ସେ ତାଙ୍କ କଳ୍ପିତ କୁରୁସଭାରେ କେବେ ବସ୍ତ୍ରହରଣ ଦେଖିଲେ ତ ଆଉ କେବେ ଚୁପ୍ ରହିଥିବା ଦୁର୍ଯ୍ୟୋଧନଙ୍କ କଥା କହିଲେ। ଶେଷକୁ ପାଣ୍ଡିଆନକୁ ତେର୍ଛା ବାଣ ମାରି ଭଣ୍ଡ ସନ୍ନ୍ୟାସୀ କହ୍ନେଇ ବି କହିଲେ। ବିଜେଡ଼ି ନେତା ବି କାଉଣ୍ଟର କଲେ, ତୋବା ତୋବା। ଇଏ ଅଭିଜ୍ଞ ମହିଳା ଜଣେ ନେତ୍ରୀ ଅଛନ୍ତି ବିଜୁ ଜନତା ଦଳର ପ୍ରମିଳା ନାନୀ, ଏବଂ ଚୁଟି ଘୁଷାରିବା ଠାରୁ ଆରମ୍ଭ କରି ଅନେକ କିଛି କଥା କହିଦେଲେ। କ'ଣ କହିଲେ? ରାଧା ସିନା ଜାଣେ କହ୍ନେଇ କୁଆଡ଼େ ଯାଉଛି, କ'ଣ କରୁଛି, ମୋତେ ପଚାରିଲେ ମୁଁ କେମିତି କହିବି? ପ୍ରମିଳାଙ୍କର ଇଏ ଥିଲା ଯୁକ୍ତି, ଯିଏ କହ୍ନେଇ କଥା କହିଛି ତାକୁ ହିଁ ପଚାର। ଅର୍ଥାତ୍ ଇଏ ପ୍ରମିଳା ମ୍ୟାଡ଼ାମ୍ ଆଉ ଟିକେ ଆଗକୁ ଚାଲିଗଲେ, ଶ୍ରୀମୟୀଙ୍କ ମିଶ୍ର ବାବଦରେ ଶ୍ରୀମୟୀଙ୍କୁ ରାଧା କହିଦେଲେ ଏବଂ କହ୍ନେଇ ଯେତେବେଳେ ଶ୍ରୀମୟୀ କହ୍ନେଇ କହିଥିଲେ ଏବଂ ଇଏ କହ୍ନେଇ ରାଧା ସହିତ ଯୋଡ଼ିଦେଲେ ପ୍ରମିଳା ମଲ୍ଲିକ। ଆଉ ସେ ତ ଯାଜପୁର ମାଟିର ଉର୍ବର ଭଗ୍ନ ମସ୍ତିଷ୍କ ମିଡ଼ିଆବାଲାଙ୍କ ମୁଣ୍ଡ ଟିଣ ହୋଇଗଲା ଏସବୁ କଥା ଶୁଣି, ବୁମ୍ ହଟେଇ ଧାଇଁଲେ। କିନ୍ତୁ ଆମ କହିବା କଥା ହେଲା ଶ୍ରୀମୟୀଙ୍କ ପ୍ରକୃତି ଆଘାତ କେଉଁଠି ପାଇଛନ୍ତି? ଶ୍ରୀମୟୀ ମିଶ୍ର କେବେଠୁ ଆଘାତ ପାଇଛନ୍ତି, କିଏ ତାଙ୍କୁ ଆଘାତ ଦେଇଛି? ବହୁତ କଥା ପରୋକ୍ଷରେ ମାନିଲେ ଏ ଗଣମାଧ୍ୟମରେ କ୍ରିୟା ପ୍ରତିକ୍ରିୟା ବା ଆସିବା ସମୟରେ ବହୁତ କିଛି କଥା ମାନିଲେ, ତାଙ୍କ ଉପସଂହାର ସଂଳାପ ଗୁଡ଼ା ମଧ୍ୟ ଠିକ୍ ଥିଲା। ଏଇ ଯେଉଁ ଦୁର୍ଯ୍ୟୋଧନ ଉପାଖ୍ୟାନ, ଧୃତରାଷ୍ଟ୍ର ଉପାଖ୍ୟାନ, କହ୍ନେଇ କଥା, ଏ ସବୁକିଛି ଶେଷ ଆଡ଼ର ସଂଳାପ ଆମେ କହିପାରିବା ନା। କିନ୍ତୁ ଅନ୍ଧ ଧୃତରାଷ୍ଟ୍ର ବେଳକୁ ଟିକେ ଝୁଣ୍ଟିଗଲେ। କହିଛନ୍ତି ଯେ ନବୀନ ସାର୍ ପିତୃତୁଲ୍ୟ, ସେ ସେମିତି ବୋଲି କହିପାରିବି ନାହିଁ। ଅସଲ ରାଗ ସେଇ ତାମିଲ ବାବୁ ପାଣ୍ଡିଆନଙ୍କ ଉପରେ। ଆମ ପାଖରେ ଯାହା ଖବର ଅଛି, ଅସଲରେ ପାଣ୍ଡିଆନ ତାଙ୍କ ଟିକେଟ୍ କାଟି ନଥିଲେ। ପାଣ୍ଡିଆନ ତାଙ୍କ ଟିକେଟ୍ କାଟି ନଥିଲେ, ଆଉ ଜଣେ ଓଜନିଆ ସିଧା ନବୀନ ବାବୁଙ୍କୁ ଶ୍ରୀମୟୀଙ୍କ ଟିକେଟ୍ କାଟିବାକୁ କୁଆଡ଼େ ଜିଦ୍ ଧରିଥିଲେ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଶ୍ରୀମୟୀଙ୍କ ଟିକେଟ୍ କାଟି ନଥିଲେ, ଆଉ ଜଣେ ଓଜନିଆ ନେତା ନବୀନଙ୍କ ପାଖକୁ ଯାଇ ସିଧାସଳଖ କହିଥିଲେ ଯେ ଶ୍ରୀମୟୀଙ୍କର ଟିକେଟ୍ କାଟି ଦିଆଯାଉ। ତାଙ୍କ କଥା ଯଦି ସତ, କେବଳ କହ୍ନେଇ ନୁହଁ, ଆଉ ଜଣେ ବି ଏଥିପାଇଁ ଦାୟୀ। ଶ୍ରୀମୟୀ ନିଜେ ଅନୁସନ୍ଧାନ କରନ୍ତୁ, ଭିଲେନ୍ ପାଣ୍ଡିଆନ ନୁହନ୍ତି ବରଂ ଔର କୋୟୀ ହୈ। ଓଡ଼ିଶାବାସୀ କି ମିଡ଼ିଆ ଏତେ ବୋକା ନୁହନ୍ତି। ଯେଉଁ ହିସାବରେ ସେ ଗଣମାଧ୍ୟମରେ ପୋଷ୍ଟ କରୁଛନ୍ତି, ତାଙ୍କ ପୋଷ୍ଟକୁ ନେଇ କି ଯେଉଁଦିନ ସେ ପୋଷ୍ଟ କରିବେ ତାଙ୍କ ପୋଷ୍ଟକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ହେଡ଼ଲାଇନ୍ ହେଉଛି। ଗଣମାଧ୍ୟମ ପ୍ରତିନିଧିଙ୍କୁ, ଗଣମାଧ୍ୟମ ସଂସ୍ଥାକୁ ବୋକା ନ ଭାବିବା ଭଲ। କିନ୍ତୁ ଏ ମହାମାୟୀ କୁରୁସଭାରେ ବସି ଓଡ଼ିଆ ଅସ୍ମିତାକୁ ବାରମ୍ବାର ଆକ୍ରମଣ କରୁଥିବା ବେଳେ ଚୁପ୍ କାହିଁକି ଥିଲେ? ଧୃତରାଷ୍ଟ୍ର ଉପାଖ୍ୟାନ କହିଲେ, ଦୁର୍ଯ୍ୟୋଧନ ଉପାଖ୍ୟାନ କହିଲେ, କହ୍ନେଇ କଥା କହିଲେ, କିନ୍ତୁ ଯେତେବେଳେ ଓଡ଼ିଆ ଅସ୍ମିତା ବାବଦରେ କଥା ଚାଲିଥିଲା ସେତେବେଳେ ଇଏ କାହିଁକି ରହିଥିଲେ? ଧୃତରାଷ୍ଟ୍ରଙ୍କ ପାଇଁ ଓକିଲାତି ବି କରୁଥିଲେ। ତେଣୁ ଆମକୁ ସେଇ ସାଂଘାତିକ କଥା ବୁଝିବା ପାଇଁ ପଡ଼ିବ। ସେଇ ସାଂଘାତିକଟି ବାରମ୍ବାର ଆଘାତ କରୁଛି, ସେଇଥିପାଇଁ ଆମେ କହୁଛୁ ଯେ ଝରି ପଡ଼ୁଛି କି ଝୁଣ୍ଟିଆ ଝସକେତନ ଘାତେ। ସେଇଥିପାଇଁ ଆମେ କହୁଛୁ ଯେ ଶ୍ରୀମୟୀ ମିଶ୍ର ନିଜକୁ ଆଗକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏଭଳି ଚତୁରତାର ସହିତ ପ୍ରତିକ୍ରିୟା ଦେଉଛନ୍ତି, ବିଭିନ୍ନ ଗଣମାଧ୍ୟମକୁ ଆସୁଛନ୍ତି, ମତ ମନ୍ତବ୍ୟ ରଖୁଛନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଶାଣିତ ଆକ୍ରମଣ କରୁଛନ୍ତି, ତାଙ୍କ ଟିକେଟ୍ କାଟିବା କଥା କହୁଛନ୍ତି। ଏ ସବୁ ଯଦି ଠିକ୍, ତାହେଲେ ସେତେବେଳେ କାହିଁକି ମୁହଁ ଖୋଲି ନଥିଲେ, ଏବେ କାହିଁକି ମୁହଁ ଖୋଲୁଛନ୍ତି? ଏବଂ ଇଏ ମୁହଁ ଖୋଲି ଲୋକଲୋଚନକୁ ଆସିବା ପାଇଁ ଚାହୁଁଛନ୍ତି ସବୁବେଳେ। ଗଣମାଧ୍ୟମ ବୋକା ନୁହେଁ, ଓଡ଼ିଶାବାସୀ ବୋକା ନୁହନ୍ତି, ଏହାର ବିଚାର କରିବେ ନିଶ୍ଚିତ ଭାବରେ।